ଡ୍ରାଇଭର ପ୍ରସନ୍ନ ଜେନାମଣୀ ଜାଣିଶୁଣି ଧକ୍କା କରିଥିଲା। ଥରେ କି ଦୁଇଥର ନୁହେଁ, ତିନି ତିନି ଥର କାରକୁ ଧକ୍କା ଦେଇଥିଲା। ସିସିଟିଭି ଫୁଟେଜର ପ୍ରମାଣ ମିଳିଛି ପୋଲିସକୁ। ଡ୍ରାଇଭର ଦେଉଥିବା ଉତ୍ତରରେ ବି ତାଳମେଳ ରହୁନାହିଁ। ଡ୍ରାଇଭର ପ୍ରସନ୍ନ ଜେନାମଣୀ କାହିଁକି ଗୋଡ଼ାଇ ଗୋଡ଼ାଇ ଧକ୍କା ମାରି ହତ୍ୟା କରିଥିଲେ? ଡ୍ରାଇଭର ପ୍ରସନ୍ନଙ୍କ ପଛରେ କିଏ ଥିଲା? ସୁଚିନ୍ତିତ ପୂର୍ବ ପ୍ଲାନ୍ କିଏ କରିଥିଲା? ଦୁର୍ଘଟଣାରେ ଦେବେନ୍ଦ୍ର ନାୟକ ଓ ମୁରଲୀଧର ଛୁରିଆଙ୍କ ମୃତ୍ୟୁ ଘଟଣାର ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଥିବା ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି। ପୁରା ଘଟଣାର ତଦନ୍ତ ଚାଲିଛି।
ସେ ଗାଡ଼ି ଆମ ପାଖରେ, ପୁଲିସ ପାଖରେ ଜବ୍ତ ଅଛି, ସେ ଡ୍ରାଇଭର ବି ଆମ ପାଖେ ଅଛି, ତଦନ୍ତ ଚାଲୁଛି। ସେ ଫ୍ୟାମିଲି କିଛି କହୁଛନ୍ତି କି ସେ ଇଣ୍ଟେନ୍ସନାଲି ବି କରିଥିବ, ସେ ଏଙ୍ଗଲରେ ଆମେ ତଦନ୍ତକୁ ଷ୍ଟାର୍ଟ କରୁଛି କି ସେ ଯେଉଁ କହୁଛନ୍ତି ସେଟା ଠିକ୍ ଅଛି କି ସେ ନର୍ମାଲ ଆକ୍ସିଡେଣ୍ଟ ଥିଲା, ସେ ତଦନ୍ତ ପରେ ଜଣାପଡ଼ିବ। ଭେହିକଲ और ଡ୍ରାଇଭରଟା ଆମ ପାଖରେ ଅଟକ ଅଛି। ସେଟା ଦୁଇଟା ଏଙ୍ଗଲ ହେଇପାରିବ, କିନ୍ତୁ ଆମେ ଯେଉଁ ଫ୍ୟାମିଲି ଅଭିଯୋଗ କରିଛନ୍ତି ଆମେ ତାଙ୍କୁ ଗୁରୁତ୍ୱ ଦିଆଯିବ, ସେ ଅନୁସାରେ ଆମେ ତଦନ୍ତ ଷ୍ଟାର୍ଟ କରିବୁ ସେ ଏଙ୍ଗଲରେ।
ବିଜେପିର ସମ୍ବଲପୁର ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ପୂର୍ବତନ ସରପଞ୍ଚ ମୁରଲୀଧର ଛୁରିଆଙ୍କ କେହି ଶତ୍ରୁ ଥିଲେ କି? ତାଙ୍କ ସହ ଆସୁଥିବା ତିନି ବିଜେପି କର୍ମୀ କହୁଛନ୍ତି ସେ ସମୟର ଛାତିଥରା କାହାଣୀ। ଶୁଣନ୍ତୁ ସୁରେଶ ଛନ୍ଦ କ'ଣ କହୁଛନ୍ତି। ସେ ସମୟରେ ଦେବେନ୍ଦ୍ରଙ୍କ ସହ ଗାଡ଼ିର ପଛ ସିଟ୍ରେ ବସିଥିଲେ। ହାଇୱା ଡ୍ରାଇଭର କଣ୍ଟାପାଲି ଛକରେ ପ୍ରଥମେ ତାଙ୍କ କାରକୁ ପିଟିଲା। କାରଟି ସ୍ପିଡ୍ ବଢ଼ାଇ ଆଗକୁ ନେବାକୁ କହିଥିଲେ ସୁରେଶ। ଏହାପରେ ଜାଣି ଶୁଣି ହାଇୱା ଡ୍ରାଇଭର ଆଉ ଥରେ ଧକ୍କା ଦେଇଥିଲା କାରକୁ। କାର ଡ୍ରାଇଭର ଜୀବନ ବଞ୍ଚାଇବାକୁ ଯାଇ ଗାଡ଼ିକୁ ଏକ ଗାଁ ରାସ୍ତା ଆଡ଼କୁ ନେଇଯାଇଥିଲେ। ଫ୍ଲାଇ ଆସ୍ ବୋଝେଇ ହାଇୱାଟି ମଧ୍ୟ କାର ପିଛା କରି ଗାଁ ରାସ୍ତାକୁ ଯାଇ ପିଟିଥିଲା। ମୋ ଜୀବନ ସିନା ବଞ୍ଚିଗଲା, କିନ୍ତୁ ଦୁଇ ସହଯୋଗୀଙ୍କ ଜୀବନ ଆମ ଆଖି ଆଗରେ ହିଁ ଚାଲିଗଲା।
ପହଲା ସାଇଡ଼୍ରେ ମାରିଲା ରୋଡ଼ ଉପରେ ଓଭରବ୍ରିଜ୍ ତଲେ, ତାପରେ 100-200 ମିଟର ପରେ ଫେର ଥରେ ପଛାଡ଼ୁ ମାରିଲା। ତ ଆମେ ହେନୁ ଜାଣିଲୁ ଯେ ଆମକୁ ଦୌଡ଼େଇକିରି ମାରୁଛି କିଏ ବୋଲିକିରି। ତାପରେ କଣ୍ଟାପାଲି ମାନେ ଗୋଟେ କଞ୍ଚା ରାସ୍ତାକୁ ଢୁକିଗଲୁ ଏନ୍ଏଚ୍ରୁ ଛାଡ଼ିକିରି, ପାଖାପାଖି କଣ୍ଟାପାଲି ଛକରୁ 300 ମିଟର ଖଣ୍ଡେ ଢୁକି ଯାଇଥିଲୁ କଞ୍ଚା ରୋଡ଼କେ। ସେନୁ ସେତିକି ବେଳେ ତକ ଚାରି ଲୋକର ଭଲ ଥିଲା, ଚାରି ଲୋକର ସେନ୍ସ ଥିଲା। ତାରପରେ ଆସିକିରି ସଡ଼ନ ପୁରା ବଢ଼ାସ କଲା, ମାରିଲା, ଗାଡ଼ି ବି ଉଲ୍ଟି ଗଲା, ଆମେ ବି ପୁରା ସେନ୍ସଲେସ୍ ହେଇଗଲୁ। ମାନେ 3 ନମ୍ବର ମାନେ ଏ ଟାଇମ୍ ନେଇଛି, ସେ ଟାଇମ୍ରେ କଞ୍ଚା ରୋଡ଼ରେ ପୁରା।
ଆଚ୍ଛା, ଦେବେନ୍ଦ୍ର ବାବୁ କୋଉଠି ବସିଥିଲେ, ଆଗରେ ନା ପଛରେ?
ପଛେ ଚାରି ଜଣ ବସିଥିଲୁ।
ଆଉ ଟୋଟାଲ କେତେ ଜଣ ଥିଲେ?
6 ଜଣ।
6 ଜଣ ଥିଲେ। ଆଚ୍ଛା, ତାପରେ ଆପଣ ଜାଣିପାରିଲେନି କ'ଣ ଘଟଣା ଘଟିଗଲା?
ଆମେ 2 ନମ୍ବର ଥର ବାଜିବାର ତକ ମୋର ସେନ୍ସ ଥିଲା।
ଆପଣ କ'ଣ ଲାଗୁଛି, ଆକ୍ସିଡେଣ୍ଟ ନା ଜାଣିଶୁଣି?
ଜାଣି ଶୁଣି କେହି ଜଣ ମାରିଛି।
ହତ୍ୟା ଉଦ୍ୟମ କରାଯାଇଛି?
ମୁଇଁ ପଛଆଡ଼େ ଲେଫ୍ଟ ସାଇଡ଼୍ରେ ବସିଥିଲି। ଯେତେବେଳେ ଫାଷ୍ଟ ଟକ୍କର ଦେଲା, ସାଙ୍ଗେ ସାଙ୍ଗେ ଡ୍ରାଇଭରକେ କହିବା ଲାଗି ତୁ ଟିକେ ଗାଡ଼ି ଆଗକେ ବଢ଼ା, ସ୍ପିଡ଼ କର ଟିକେ ବୋଲିକିରି। ଟିକେ ଆଗକେ ଗଲା ପରେ ପୁଣି 2 ନମ୍ବର ଟଚ୍ କଲା ପୁରା ହେଲା। 2 ନମ୍ବର ଟଚ୍ କଲା ବେଲେ ମୁଁ ଗେଟ୍ଟା ଖୋଲିକିରି ତାର ବାହାରକୁ ବାହାରବାର ଲାଗି ଚେଷ୍ଟା କଲି, ସେତେବେଳେ ବାହାରେ ପଡ଼ିଛି, ତାପରେ ଗାଡ଼ି ମାରିଦେଲା। ଆମେ ଗାଡ଼ି ଢୁକାଲା ପରେ ବି ମାରିଛି ପୁରା। ହଁ, ତାର କାଣା ଦିମାଗରେ ଥିଲା କାଣା ସେଟା ବସ୍ ଏ ଓଭରବ୍ରିଜ୍ ପରେ ପରେ। ହଁ।
ମୃତ ସୁରେଶ ଛନ୍ଦଙ୍କ ପୁଅ ରୋହନ ନାୟକଙ୍କ କହିବା କଥା, ମୋ ବାପାଙ୍କର କେହି ଶତ୍ରୁ ନଥିଲେ, ହେଲେ ତାଙ୍କୁ କିଏ ଓ କାହିଁକି ମାରିବାକୁ ଷଡ଼ଯନ୍ତ୍ର କଲା ସେ ଭାବୁଛନ୍ତି। ତାଙ୍କ ଅଞ୍ଚଳର ଚାଷୀଙ୍କ ସମସ୍ୟା ନେଇ କହିବାକୁ ଯାଇଥିଲେ ମୋ ବାପା। ବିଧିର ବିଧାନ ଅଲଗା ଥିଲା ବୋଧହୁଏ।
ସାର୍ ଦେଖନ୍ତୁ, ମୁଁ ସଦାବେଳେ ପଲିଟିକ୍ସରୁ ମାନେ ମୁଁ ଟିକେ ଦୂରରେ ରହେ, ଆଉ ମୁଁ ସବୁବେଳେ ଲୋକଙ୍କ ମାନେ ସଙ୍ଗେ ଥାଏ, କିନ୍ତୁ ମୁଁ ପଲିଟିକ୍ସରୁ ଦୂରରେ ଥାଏ। ମୁଁ କୌଣସି ପାର୍ଟି କିମ୍ବା ଇଏ କିଛିରେ ନାହିଁ। ମୁଁ କେବେ ବି ବାପା ମୋତେ କୁହନ୍ତିନି ଯେ କାହା ସହିତ ଶତ୍ରୁତା ଥିଲା ବୋଲି। ଆପଣ ମାନେ ସଭେ ଜାଣିଛନ୍ତି ଯେ ଶତ୍ରୁତା କିଛି ଏମିତି ନାହିଁ ତାଙ୍କର କାହା ସହିତ। ଦେଖନ୍ତୁ, ନିଜର ହ୍ୟୁମାନ୍ ଇନଷ୍ଟିଙ୍କ୍ଟ କ'ଣ କହୁଛି, ଆପଣ ଯଦି ଆପଣ ଗାଡ଼ିରେ ଯାଉଛନ୍ତି, ଗୋଟେ ଲୋକକୁ ମାଡ଼ ହେଇଗଲା, ତାକୁ ଆପଣ ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବେ ନା ତାକୁ ଆଉଟରେ ବାଡ଼େଇବେ? ତା ମାନେ there is must be some intention to kill someone inside the vehicle.
ପ୍ରାଥମିକ ତଦନ୍ତରୁ ଯାହା ତଥ୍ୟ ଆସିଛି, ଏହା ଏକ ପ୍ରି-ପ୍ଲାନ୍ ମର୍ଡର।
Report, OTV.